ମୁଁ କହିବି ଲାଇଫର ବେଷ୍ଟ ଥିଙ୍ଗ ହେଉଛି ବାହା ହବା, ତାଠୁ ସୁପର ବେଷ୍ଟ ଥିଙ୍ଗ ହେଉଛି ବେବି ହବା। ମୁଁ ଯଦି ଜାଣିଥାନ୍ତି ବେବିର ଏତେ ମଜା ଅଛି, ମୁଁ ବାହାଘର ହବା ହବା ହେଇ ହିଁ ବେବି କରିଦେଇଥାନ୍ତି। ନା ନା ସାରା ସେ ମୁଭମେଣ୍ଟ ନଥାଏ। ଦ ମୋମେଣ୍ଟ ବିକି ଆସିକି ଶୋଇପଡ଼ିବେ, ମୁଁ ଯାଇକି ଏମିତି ହଗ୍ କରିଦେବି, ଥିବ ଥିବ ପୁରା ଆସିବ, ଏମିତି ପଞ୍ଚ ମାରିବ, ହେଲା। ଆଉ ଆମେ ସେ ଯୋଉ ମୋମେଣ୍ଟ ସବୁ ଭୁଲି ପାରିବୁନି କେବେ ଲାଇଫରେ।
ମ୍ୟାରେଜ ନୁହେଁ, ଏଇଟା ଫ୍ରେଣ୍ଡସିପ୍ ହିଁ ମୁଁ କହିବି। ଗୋଟେ ମ୍ୟାରେଜର ନାଁ ଦିଆଯାଇଛି ବାସ୍।
ସେମିତି କିଛି ନାହିଁ ଯେ ମ୍ୟାରେଜ ମାନେ ଏମିତି ଗୋଟେ ମ୍ୟାରେଜଟାକୁ ଗୋଟେ ସୋ କଲ୍ଡ ଭିଲେନ୍ କରି ରଖାହେଇଛି। ବଟ୍ ମୁଁ କହିବି ଲାଇଫର ବେଷ୍ଟ ଥିଙ୍ଗ ହେଉଛି ବାହା ହେବା, ତାଠୁ ସୁପର ବେଷ୍ଟ ଥିଙ୍ଗ ହେଉଛି ବେବି ହେବା। ମୁଁ ଯଦି ଜାଣିଥାନ୍ତି ବେବିର ଏତେ ମଜା ଅଛି, ମୁଁ ବାହାଘର ହବା ହବା ହେଇ ହିଁ ବେବି କରିଦେଇଥାନ୍ତି। ନା।
ଗୋଟେ ଝିଅ
ବାହାଘର ଆଗରୁ ନୁହଁ, ମାନେ ବାହାଘର ହଉ ହଉ ବେବି କରିଦେଇଥାନ୍ତି।
ପ୍ରଥମ ଥର ଶୁଣୁଛି ଗୋଟେ ଝିଅ କହୁଛି କି ବେବି ହବାଟା ଗୋଟେ ମଜା ଜିନିଷ, କାହିଁକି ନା ସମସ୍ତେ କହିବେ, "ଉଫ୍, କାହିଁକି ଏତେ ଇରିଟେଟ୍ କରୁଛି, ମତେ ଶୁଏଇ ଦବନି, ମତେ ଖୁଏଇ ଦବନି।"
ସେଇଟା ତ ଛୋଟ କଥାଟା। ଆମେ ବି ବହୁତ ଲୋକଙ୍କୁ ଇରିଟେଟ୍ କରୁଛେ, ଲୋକମାନେ ଜାଣି ବି ପାରୁନଥିବେ କି ଆମେ ଜାଣିପାରୁନଥିବେ ଯେ ମୁଁ ବି ଜାଣିପାରୁନଥିବି ମୁଁ ତାଙ୍କୁ ଇରିଟେଟ୍ କରୁଛି ନା ନାହିଁ। ଆଉ ଯେହେତୁ ଆମେ ଗୋଟେ ଛୋଟ ଛୁଆଟାକୁ ଜନ୍ମ ଦେଇଛେ, ତ ତାକୁ ତ ବୁଝିବା ପର୍ଯ୍ୟନ୍ତ ଟାଇମ୍ ଦେବା ନା। ଆଉ ଏବେ ମୋ ପୁଅ ପାଇଁ କି ମୋତେ କିଛି କରିବାକୁ ପଡୁନି, ଯାହା ସେ ଇନିସିଆଲି ବର୍ଷେ କରିବାକୁ ପଡୁଥିଲା। ଏବେ ତାକୁ 4 ଇୟର୍ସ ହେଲା ଏଇ 15th ଅଗଷ୍ଟରେ। ତ ମୋତେ କିଛି ବି ତା ପାଇଁ କରିବାକୁ ପଡୁନି, ନିଜେ ଖାଉଛି। ହଁ, ଆକ୍ଚୁଆଲି ସେ 2019ରେ ସେ ହେଲା। ସେଦିନ ରାକ୍ଷୀ ପୂର୍ଣ୍ଣିମା ବି ହେଇଥାଏ ଆଉ 15th August ବି ହେଇଥାଏ। ତ 2 ଦିନରେ ସେ ମାନେ 2ଟା ଦିନ ଗୋଟେ ଦିନରେ ହେଇଗଲା। ତ ସେଇଟା ଗୋଟେ ବହୁତ ଭଲ। ଆଣ୍ଡ ଆପଣ ଯେମିତି ସରାଉଣ୍ଡିଂ ଘରେ କରିବେ, ଛୁଆମାନେ ସେମିତି ବଢ଼ିବେ। ତ ସିଏ ବି ୟାଙ୍କ ଭଳିଆ ହେଇଯାଇଛି, ଖାଇବା ପିଇବା, କେୟାର କରିବା। ଯଦି ଆପଣଙ୍କର ହାତ ବିନ୍ଧୁଥିବ, ସାଙ୍ଗେ ସାଙ୍ଗେ ଆସିବ, ମୋଡ଼ିଦେବ ହାତ। ତ ସେସବୁ କିଛି ନାହିଁ, ଆମ ମାଇଣ୍ଡରେ ହିଁ ଅଛି। ଆମେ ଯେମିତି କଥା ନାହିଁ, ଜ୍ୱର ହେଲା, ଜ୍ୱର ହେଲା, ଜ୍ୱର ହେଲା, ଜ୍ୱର ଆଗେ ହଉ, ଯାହା ହବା କଥା ହବ। ତ
କାହାକୁ ବେଶୀ ଅଧିକ କାହା ପାଖକୁ ଯାଉଛି, କାହାକୁ ବେଶୀ ଭଲ ପାଉଛି?
ସେମିତି କିଛି ନାହିଁ, ସେଟା ଯୁଆଡ଼େ ବର୍ଷା ସିଆଡ଼େ ଛତା ହେଲା। ତ ସିଏ ୟାଙ୍କ ପାଖରେ ଥିଲେ ଟୋଟାଲି ୟାଙ୍କର, ମୋ ପାଖରେ ଥିଲେ ଟୋଟାଲ ମୋର, ଏଇଭଳିଆ। ଆଉ ଯଦି ମୁଁ ତାଙ୍କୁ ଗାଳି ଦେବି, ମତେ ମାରିବ, ସିଏ ଯଦି ମତେ ଗାଳି ଦେବେ, ତାଙ୍କୁ ମାରିବ। ତେଣୁ କରିକି ସିଏ ସମସ୍ତଙ୍କ ସାଙ୍ଗରେ ଇକ୍ୱାଲ।
ଯେତେବେଳେ ଆପଣ ମାନେ ପ୍ରେଗନେନ୍ସି ପିରିୟଡ଼ରେ ଥିଲେ, ଭାଇ କେତେ କେୟାର ନଉଥିଲେ?
ଓହୋ ହୋ, ମୋ ବୋଉ, ମୋ ଶାଶୁ, ମୋ ଶ୍ୱଶୁର ସେତିକି କରିନାହାନ୍ତି ଯେତିକି ମୋ ସ୍ୱାମୀ କରିଛନ୍ତି। ଆଉ ସେଇଠୁ ହିଁ ମୋର ତାଙ୍କ ପ୍ରତି ବେଶୀ ଭଲ ପାଇବା ପୁରା ଜାଗି ଉଠିଲା। ତ ତା ପୂର୍ବରୁ ଆମେ କାମ କାମରେ ରହୁଥିଲୁ, ଏତେ ଜଣା ପଡୁନଥିଲା। But the moment I conceive, ସେଇ ଦିନଠୁ, ଜାନୁଆରୀ 9th ଅର୍ 8th, ଦିନଟା ମନେ ପଡୁନି, କାହିଁକିନା ମୁଁ ଆଗେ ଟେଷ୍ଟ 9th ନା ଟେଷ୍ଟ କଲି। ସେଇ ଦିନ ଆମେ କେବେ ବି ଭୁଲିବୁନି। ଆମର ଯାହା ବି ହୁଏ, ଆମେ ନରାଜ ବ୍ୟାରେଜ ଉପରେ ଯାଇକି ଠିଆ ହେଇକି ଡିସିଜନ ନଉ, ଯାହା ବି କନଫ୍ୟୁଜନ ଥାଏ। ତ ସେଇଠି ଆମେ ଯାଇକି ସେଲିବ୍ରେଟ୍ କଲୁ ସେଇ ଦିନଟାକୁ। ଦେନ୍ ସେଇ ଦିନଠୁ ସୁଟିଂ ଯିବା ଆସିବା, ମୋ ପାଦ ଏତେ ମୋଟା ମୋଟା ହେଇକି ଫୁଲି ଯାଇଥାଏ, ମସାଜ କରିବା, ମୋତେ ଖୁଆଇବା। ମୁଁ ପାଣି ନିଜେ ପିଏନି, ମୋତେ ସବୁବେଳେ ଦେଲେ ମୁଁ ପିଏ, ଯେହେତୁ ସୁଟିଂରେ ସେଟା ଅଭ୍ୟାସ ଅଛି। ତ ଏତେ କରିଛନ୍ତି ମୋ ପାଇଁ ଅପ୍ ଟୁ ବେବି ବାହାରିବା ପର୍ଯ୍ୟନ୍ତ। ବେବି ବାହାରିଲା ସେଇ ଦିନ ବିକିଙ୍ଗ ମୁଁ ଦେଖିଲି ସେ ଶୋଇଛନ୍ତି। ବେବି ଆସିକି ଶୋଇଲା ମୋ ସାଇଡ଼୍ରେ ବେଡ଼୍ରେ, ବିକିଙ୍ଗ ଅନେଇଲା ବେଳକୁ ବିକି ଶୋଇଲେ ସେଇ ଦିନ। ତା ପୂର୍ବରୁ ମୋ ଦେହ ସାରା ସବୁ ଇନଫେକ୍ସନ୍ ହେଇ ଘା ହେଇଯାଇଥାଏ, ଭମିଟିଂ ହଉନଥିଲା। ତ ଗରମ ପାଣିରେ ଗାଧେଇ ଦେବା, ଡେଟଲ ପକେଇକି ପୋଛିବା, ବହୁତ କରିଛନ୍ତି, ବହୁତ।
ଭାଇ, ଏଇଟା ଗୋଟେ ମାନେ ଆପଣ ଦି ଜଣଙ୍କ କଥା ଶୁଣିଲା ବେଳକୁ ଲାଗୁଛି ଯେ ହଁ, ଗୋଟେ ଟ୍ରୁ ମ୍ୟାରେଜ ଗୋଟେ ଏକ୍ଜିଷ୍ଟ କରେ। ଭାଇ, କେମିତି ଲାଇକ୍ କେତେ ପେସେନ୍ସ?
ସେ ପେସେନ୍ସ ନାହିଁ, ସମସ୍ତଙ୍କୁ କରିବା କଥା ଏଇଟା। ବେବି ତାଙ୍କର, ମୋର ନୁହଁ କି ବେବି? ତ ଅବଭିୟସଲି ଗୋଟେ ଫାଦରର ବି ସେତିକି ରେସ୍ପନ୍ସିବିଲିଟି ଅଛି ନା। ତ ବେବି ଖାଲି ସିଏ କନସିଭ୍ କଲା ମାନେ, ସିଏ ପେଟରେ ରଖିଲେ, ସିଏ ତ ବହୁତ ଏକ୍ସଟ୍ରା କାମ କରୁଛନ୍ତି, ଯୋଉଟାକି ମୁଁ କରିପାରୁନି। ତ ମୋର ଯେଉଁଟା କାମ, ମୋର ଯେଉଁ ରେସ୍ପନ୍ସିବିଲିଟିଜ୍, ଯଦି ମୁଁ ସେଇଟା ନ କରିବି, ତ ବେବିର ସେଇଥିପାଇଁ ତ ମୋ ବେବିର ମୋ ସହିତ ଗୋଟେ ଅଲଗା ପ୍ରକାର କନେକ୍ସନ୍ ଅଛି। ବାବାଙ୍କ ସହିତ, ମାନେ ନିଜ ବାବା ସହିତ ଏତେ କନେକ୍ସନ୍ ନଥାଏ। I don't know କାହାର ଥିବ, ବଟ୍ ମୁଁ ସେଇଟା କହୁନି। ବଟ୍ ମୋ ବେବିର ମୋ ସହିତ, ତା ମା ସହିତ ଯେତିକି କନେକ୍ସନ୍, ସେମ୍ କନେକ୍ସନ୍ ତାର ମୋ ସହିତ ଅଛି। କାହିଁକିନା ଯେତେବେଳେ ସିଏ ଶୁଅନ୍ତି, ମୁଁ ତାଙ୍କ ପେଟରେ ଯେତେବେଳେ ମୋ ବଡି ଟଚ୍ ହୁଏ, ସିଏ ଆସି କିକ୍ କରେ ମୋତେ। ମାନେ ଯେତେବେଳେ ସେ ପେଟ ଭିତରେ ଥିଲେ, ଇଚ୍ ଆଣ୍ଡ
ଦିନ ସାରା ସେ ମୁଭମେଣ୍ଟ ନଥାଏ। ଦ ମୋମେଣ୍ଟ ବିକି ଆସିକି ଶୋଇପଡ଼ିବେ, ମୁଁ ଯାଇକି ଏମିତି ହଗ୍ କରିଦେବି, ଥିବ ଥିବ ପୁରା ଆସିବ, ଏମିତି ପଞ୍ଚ ମାରିବ, ହେଲା। ଆଉ ଆମେ ସେଇ ଯୋଉ ମୋମେଣ୍ଟ ସବୁ ଭୁଲି ପାରିବୁନି କେବେ ଲାଇଫରେ।
ଆଚ୍ଛା, ସୁଟିଂ ସେତେବେଳେ ବି ମ୍ୟାମ୍ ଆପଣ?
ହଁ, ମୁଁ ଯୋଉଦିନ ମୋର 15th ଅଗଷ୍ଟରେ ଡେଲିଭରି ହେଲା, ମୁଁ ସେଦିନ ରାତିରେ ସୁଟ୍ ସାରିକି 10ଟା ବେଳେ ଘରକୁ ଆସିଥିଲି। ସବୁ ଜିନିଷ ତ ଲାଇଫରେ ଟଫ୍, ଏକ୍ଜାମ୍ ଟଫ୍ ନୁହଁ କି?
ପଜିଟିଭ ଭାଇବ୍ସ ଦି ଜଣଙ୍କ ଭିତରେ କେମିତି ଆସୁଛି, ମୁଁ କିଛି ବୁଝିପାରୁନି। ତ ଗୀତା ଫିତା ଡେଲି ପଢୁଛନ୍ତି କି?
ନା, ଜମା ବି ନାହିଁ। ୟାଙ୍କର ମୁଁ ଆଗରୁ ଏମିତି ଥିଲି ଯେ ଠାକୁରଙ୍କୁ ମାଗି ମାନେ କଲେ ଉପବାସ ମିଳିବ, ବଟ୍ ୟାଙ୍କ ସାଙ୍ଗେ ମିଶିବା ପରେ ସୋମବାର, ଗୁରୁବାର, ମଙ୍ଗଳବାର ସେମିତି ନାହିଁ, ଠାକୁରଙ୍କ ଅନ୍ତରରୁ ଡକାଯାଏ, ଦିନ ବାର ଦେଖିକି ନୁହଁ, ଫାଷ୍ଟିଂ କରିକି ନୁହଁ। ତ ପଜିଟିଭିଟି ମୋତେ ୟାଙ୍କଠୁ ମିଳିଛି। ମୁଁ ଟିକେ ଟିକେ ଥିଲି, ୟାଙ୍କଠୁ ହେଇଗଲା ପରେ 100 ହେଇଗଲା।
ଶାଶୁ ଶ୍ୱଶୁରଙ୍କର ଇଚ୍ଛା ଥିଲା ପୁଅ କିମ୍ବା ଝିଅ?
ନା, କିଏ ଜାଣିବ ପେଟ ଭିତରେ କ'ଣ ଅଛି, ପୁଅ ଅଛି କି ଝିଅ ଅଛି। ଆମେ ବି ସେଇଥିପାଇଁ ବେଶୀ ଡରୁଛୁ, କାହିଁକି ନା ସେକେଣ୍ଡ ଚାନ୍ସ ନବାକୁ ଚାହୁଁନୁ, କାଳେ ଝିଅ ଚାହୁଁଛ ପୁଅ ହେଇଯିବ ଯଦି, ବାବାରେ ବାବା।
ମ୍ୟାମ୍, ସିରିଏଲ୍ ଆପଣ ରିସେଣ୍ଟ ଗୋଟେ ଛାଡ଼ିଦେଲେ, ଆପଣ ତାର ରିଜନ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ କହିଥିଲେ। କିନ୍ତୁ ମୁଁ ପୁଣି ଥରେ ଜାଣିବା ପାଇଁ ଚାହେଁ, କାହିଁକି ଛାଡ଼ିଲେ, ଜିନିଷଟା ହେଇଥିଲା?
ଆକ୍ଚୁଆଲି ମୋତେ ସବୁବେଳେ ମୋ ରେସ୍ପେକ୍ଟ ମୋ ପାଇଁକି ବହୁତ ଇମ୍ପର୍ଟାଣ୍ଟ। ଯେଉଁଠି ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ ମୋତେ ଡିସରେସ୍ପେକ୍ଟ କରୁନାହାନ୍ତି, ସେଠି ଆଉ କିଏ ବାହାର ଲୋକ ଡିସରେସ୍ପେକ୍ଟ କରିବ, ମୁଁ ଟଲରେଟ୍ କରିପାରିବିନି। ଆଗରୁ ବି କରୁନଥିଲି। ତ ଏମିତି ଗୋଟେ ଛୋଟ ମୋଟ ଇନସିଡେଣ୍ଟ ହେଲା ଆମ ସୁଟିଂ ସେଟ୍ରେ। ତ ଟିକେ ଭଏସ୍ ରେଜ୍ କରିକି ଜଣେ ମୋର କୋ ଆର୍ଟିଷ୍ଟ ମୋ ସାଙ୍ଗେ ଟିକେ କଥାବାର୍ତ୍ତା କରିଦେଲେ ଆଣ୍ଡ ସେଟା ମୋତେ ପସନ୍ଦ ହେଲାନି। ଆଣ୍ଡ the moment ମୁଁ କଥା ହେଲି ଚ୍ୟାନେଲ୍ ସାଙ୍ଗରେ, I quit the show.
ଆପଣ ଏ ଯୋଉ ସୁଟିଂ, ସିରିଏଲ, ସ୍କ୍ରିପ୍ଟ ଡିସିସନ୍ ଯାହା ବି ଭାଇଙ୍କ ସହିତ ଡିସ୍କସନ୍?
ମୁଁ ବିନା ତାଙ୍କ ଡିସିସନରେ ନିଜେ କିଛି କରେ ହିଁ ନାହିଁ, କାହିଁକି ନା ଯଦି ମୋର କିଛି ଭୁଲ ହେଇଯିବ, ମୁଁ କାହାକୁ କହିବି? ତ ଯଦି ତାଙ୍କର ହେଇଥିବ, ତାଙ୍କୁ କହିବି। ତ ଝଗଡ଼ା କରିବା ପାଇଁ ମୋତେ ବାଟ ଦରକାର।
ମୁଁ ତାହେଲେ ଆଜି ବୁଝିଲି ଯେ କାହିଁକି ସେୟାର କରନ୍ତି ମୋ ସହିତ।
ମୁଁ ସବୁ ଡିସିସନ ଲାଇଫରେ କହିଲି ନା ଆପଣମାନଙ୍କୁ ଯେ ଡ୍ରେସ୍ ବି ମୋର ସିଏ କିଣନ୍ତି। ମୋତେ ଭଲ ଲାଗେନି ଅନନେସେସରି ବର୍ଡନ ନେବା ପାଇଁ। ସିଏ ତାଙ୍କର ବର୍ଡନ ନେଉଛନ୍ତି ଜିମ୍ର, ୟାର ବି ନିଅନ୍ତୁ, ମୋତେ ଫ୍ରି ଛାଡ଼ି ଦିଅନ୍ତୁ।
କୋ ଆର୍ଟିଷ୍ଟ ମାନଙ୍କ ସହିତ ଦେଖିଲେ ଆପଣଙ୍କୁ କେବେ ଜେଲସ୍ ଫିଲ୍?
ଏଇଟା ବହୁତ ଥର ପଚରା ହେଇଛି ମତେ।
ମୁଁ ଆନ୍ସର ଦେବି, କେବେ ବି ଫିଲ୍ ହୁଏନି ଜେଲସ୍, କାହିଁକିନା ସେ ମୋତେ କେବେ ବି ପଚାରନ୍ତିନି। କାହିଁକିନା ଆଙ୍କର ମୋର ରିଅଲ ବାହାଘର ଚାଲିଥାଏ, ସେପଟେ ସୁଟିଂରେ ବି ବାହାଘର ଚାଲିଥାଏ। ତ ରୋମାଣ୍ଟିକ୍ ସିନ୍, ଗୀତ ଫିତ ସବୁ ଚାଲିଥାଏ, ସେ ନିଜେ ଆସନ୍ତି, ସେଟ୍ରେ ବସିକି ଦେଖନ୍ତି। And ସେମିତି କିଛି ନାହିଁ। ବେଳେବେଳେ ମୋତେ ଆସି କୁହନ୍ତି କି ହଁ, ତାଙ୍କର ମୋର ସାଙ୍ଗ ହେଇକି ବାହାଘର, ମାନେ ସିରିଏଲରେ ବି ହଉଥିଲା, ରିଅଲ ବାହାଘର ବି ହଉଥିଲା। ମାନେ ଆମ ରିଅଲ ବାହାଘର ଆଜି ଏଠି ହଉଛି, ସେଇ ମାନେ ସିରିଏଲରେ ତା ପରଦିନ ସେଠି ବାହାଘର ଅଛି। ମୁଁ ବି ସୁଟିଂ ବାହାଘର ବି ଅଫ୍ ନେଇନଥିଲି, ସୁଟିଂ ସେଟ୍ରୁ ଆସିଥିଲି, ବାହା ହେଇଥିଲି, ପୁଣି 3 ଦିନ ପରେ ପଳେଇଥିଲି ରିଲ୍। ହଁ।
ଅପା, ଏ ଯୋଉ ଗୀତ ଆପଣଙ୍କର ଗୋଟେ ଆସିଛି, ସେଇ ଗୀତ ବିଷୟରେ କ'ଣ କହିବେ? ଆଉ ଯୋଉ ପ୍ରଡକ୍ସନ ହାଉସ୍ ମଧ୍ୟ ଅଛି, ସେଇଟା ବି ବୋଧେ ବେବି ନାଁରେ ହିଁ ଅଛି, ବହୁତ ସୁନ୍ଦର ଲାଗିଲା, ସେଇ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆମେ ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲିଛୁ, ଛୋଟ ହାଉସ୍ଟେ ଏବେ, ଆରଇ ପ୍ରଡକ୍ସନ୍ସ। ତ ୟୁଟ୍ୟୁବରେ ଏବେ ଗୀତ ଗୁଡ଼ା ବହୁତ ହିଁ ଭଲ ଯାଇଛି ଆଣ୍ଡ ଆମେ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ନୂଆ ଫେସ୍ ମାନଙ୍କୁ ଚାନ୍ସ ଦେବାକୁ ଚାହୁଁଛୁ। ସେଇଥିପାଇଁ ଖୋଲିଛୁ, ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କୁ ଏକ୍ସପୋଜ୍ କରିବା ପାଇଁକି। ଆଣ୍ଡ that two ବି ଆମର ଗୋଟେ ବହୁତ ଭଲ ମୋଟିଭ୍ ଅଛି କି ସବୁ ପ୍ରକାର ଏଜ୍ ଗ୍ରୁପ୍ ଲୋକମାନେ ତାକୁ ଦେଖିପାରିବେ, କାହିଁକିନା ୟୁଟ୍ୟୁବ୍ ଆଜିକାଲି ବେଶୀ ଗାଁ ଗହଳିରେ ଲୋକମାନେ ଦେଖୁଛନ୍ତି। ତ ସବୁ ଜନର ଲୋକମାନଙ୍କ ପାଇଁକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଗୀତ ନେଇକି ଆସିଛୁ। ଏବେ ତିନିଟା ଗୀତ ରିଲିଜ୍ ହେଇସାରିଛି। ତା ଭିତରୁ ଗୋଟେ ଗୀତ, ଦୁଇଟା ଗୀତ ତ ଆମର ହିଁ ଅଛି, କାହିଁକିନା ୟାଙ୍କୁ ବହୁତ ହିଁ ପସନ୍ଦ ଆକ୍ଟିଂ କରିବା, ଇଏ କରିବା, ତ ତାଙ୍କ ସାଙ୍ଗରେ ମୁଁ ଟିକେ ଆଡ଼ଜଷ୍ଟ କରୁଥିଲି। ବଟ୍ ଆଉ ଗୋଟେ ଗୀତ ଆମେ ସୋସିଆଲ ମେସେଜ ଦେଇଛୁ, ଶାଶୁ ବୋହୂଙ୍କର ଯେଉଁ କଥା ଆପଣ କହୁଥିଲେ, ଶାଶୁ ବୋହୂଙ୍କ ରିଲେସନ୍ କେମିତି ହେଇପାରେ। ଯଦି ଝିଅଟେ ଶାଶୁକୁ ମା ବୋଲି ଭାବୁଛି, ତାହେଲେ ମା ଶାଶୁ ବି ତାଙ୍କ ବୋହୂକୁ ନିଶ୍ଚୟ ଝିଅ ବୋଲି ଭାବିବେ। ଆଉ ସବୁବେଳେ ଷ୍ଟେପ୍ଟା ବଡ଼କୁ ହିଁ ନେବାକୁ ପଡ଼େ। ତ ଶାଶୁମାନେ ଯଦି ଯୋଉ ନୂଆ ଝିଅଟି ତା ଘର ଛାଡ଼ିକି ଆସିକି ଆପଣଙ୍କ ଘରେ ସବୁ କାମ କରୁଛି, ଆପଣଙ୍କ ଫ୍ୟାମିଲି ଭାବୁଛି, ତାକୁ ବି ଯଦି ଆପଣ ନିଜ ଝିଅ ବୋଲି ଭାବିବେ, ସେ ଡେଫିନେଟଲି ଆପଣଙ୍କ ମା ବୋଲି ଭାବିବ। ୟାରି ଉପରେ ଗୋଟେ ବହୁତ ସୁନ୍ଦର ଗୀତଟେ ଆସିଛି, କହେ ମୋ ଚୁଡ଼ି କଙ୍ଗନା। ଆପଣମାନେ ଚାହିଁଲେ ଦେଖେଇ ପାରିବେ। ତ ବହୁତ ହିଁ ଭଲ ଅଛି, ଆପଣମାନେ ଦେଖନ୍ତୁ ଆରବି ମ୍ୟୁଜିକ୍ରେ, ତାହେଲେ ଜାଣିପାରିବେ ଯେ କେତେ ସୁନ୍ଦର ସୁନ୍ଦର କନସେପ୍ଟ ଆମେ ନେଇକି ଆସୁଛୁ। ଆଣ୍ଡ ଆଶା କରୁଛୁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ନୂଆ ନୂଆ ପିଲାମାନେ କାମ କରିବାକୁ ଚାହୁଁଛନ୍ତି, ଆମକୁ ଡେଫିନେଟଲି ମେସେଜ କରିପାରିବେ ବା ଆମ ଇନଷ୍ଟାଗ୍ରାମ ବା ଫେସବୁକ୍ରେ ଆମକୁ କଣ୍ଟାକ୍ଟ କରିପାରିବେ।
ଭାଇ, ଏଥିରେ ନୂଆ ମାନେ ନ୍ୟୁ କମର ମାନଙ୍କୁ ସୁଯୋଗ ଦିଆଯିବ କି, ଏ ଯୋଉ ଯାହା ବି ଆପଣ ପ୍ରଡକ୍ସନ ହାଉସରେ ଯାହା ବି କ୍ରିଏଟ୍ କରିବେ?
ଏକ୍ଜାକ୍ଟଲି, ସେ ନ୍ୟୁ କମର ମାନଙ୍କ ପାଇଁ ହିଁ ଏଇଟା ଷ୍ଟାର୍ଟ ହେଇଛି। ଆମେମାନେ ଫର୍ଷ୍ଟ ଗୋଟେ ଦୁଇଟା କରିଥିଲୁ, ଏବେ ଯାହା ବି ଆସିବ ନ୍ୟୁ କମର ମାନଙ୍କ ପାଇଁ ହିଁ ଆସିବ। ସୋ ମୁଁ କହିବି ସମସ୍ତେ ବହୁତ ପ୍ୟାସନେଟ୍ ନେଇକି ଆସନ୍ତୁ ଆଣ୍ଡ କଣ୍ଟାକ୍ଟ କରନ୍ତୁ। ନମ୍ବର୍ସ ବି ମୁଁ ଦେଇଛି ମାନେ ଚ୍ୟାନେଲରେ ଆଣ୍ଡ ଇନଷ୍ଟାଗ୍ରାମରେ ବି ଅଛି। ଆସନ୍ତୁ, ଦେଖା କରନ୍ତୁ ଆମ ସହିତ। ଆଣ୍ଡ ନେକ୍ସଟରେ ଆମେ ଚାହିଁବୁ ଯେ ନୂଆ କମର ମାନେ ଲଞ୍ଚ ହିଁ ହୁଅନ୍ତୁ। ତ ସେଇ ପର୍ପୋଜରେ ହିଁ ଏଇଟା ଚ୍ୟାନେଲ ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ଆଚ୍ଛା ଅପା, ରାଗନ୍ତି କିଏ ବେଶୀ ଆପଣ ଦି ଜଣ?
ମୁଁ।
ନା, କିଛି ନାହିଁ। ସେ ମତେ ଟିକେ ବାହାରକୁ ବୁଲିବାକୁ ନେଇଯାଆନ୍ତି, ଖୁଆଇ ଦିଅନ୍ତି, ମୁଁ ହାପି ହେଇଯାଏ ସେଥିରେ।
ଇଜି, ଏତେ ଇଜି। ସେ ଇଜି ବି ମୁଁ ବନେଇଛି। ସବୁ ଜିନିଷ ଏଠି ବନେଇବାକୁ ପଡ଼େ, ଏଠି କିଛି ଜିନିଷ ନଥାଏ। ଯାହା ବି ଏ ଦୁନିଆରେ ଏକ୍ଜିଷ୍ଟେନ୍ସ ଅଛି, କିଏ ନା କିଏ ଗୋଟେ ବନେଇଛି ନା। କୋଉ ବି ରୁଲ୍ ହଉ, କିଛି ବି ହଉ, ଏଇ ଟାଇମ୍ରେ ବାହାଘର କିଏ ଗୋଟେ ବନେଇଛି ନା, ତାକୁ ଫଲୋ କରୁଛୁ। ବଟ୍ ମୁଁ ରାଗ ନିଜ ସହିତ ରାଗେ, ମୁଁ କାହା ଉପରେ ରାଗେନି। ମୁଁ ନିଜ ଉପରେ ବହୁତ ରାଗେ।
କେବେ ବି ଦେଖିନି ରାଗିବା ତାଙ୍କୁ, କେବେ ବି ଦେଖିନି। ବଟ୍ ମୁଁ ରାଗିବା ସେ ସବୁଦିନ ଦେଖନ୍ତି।
ମୁଁ ଆକ୍ଚୁଆଲି ରାଗେନି ଏଇଥିପାଇଁ, କାହିଁକିନା ମୁଁ ନିଜ ସହିତ ବହୁତ ରାଗେ। ନିଜର କିଛି ଭୁଲ ହେଲା, ନିଜକୁ ଓଭରକମ୍ କରିବା ସେ ଜିନିଷ, ମୁଁ ନିଜ ସହିତ ନିଜେ ବହୁତ କଥା ହୁଏ, ନିଜ ଉପରେ ଓଭରକମ୍ କରିବାକୁ ଟ୍ରାଏ କରେ। ତ ମୋ ରାଗଟା ତା ଭିତରେ ହିଁ ରହିଯାଏ ଆଣ୍ଡ ଏକ୍ସଟ୍ରା ରାଗ ଜିମ୍ରେ ପଳେଇଯାଏ ୱାର୍କଆଉଟ୍ କରିକି। ତ ମୋ ପାଖରେ ରାଗ ହିଁ ନଥାଏ ଘରକୁ ଗଲାବେଳକୁ। ଅବଭିୟସଲି ରାଗ ଜିନିଷଟା ମୋ ଭିତରେ ନଥାଏ, କାହିଁକିନା ମୁଁ ସବୁ ରାଗ ଏଇ ଜାଗାରେ, ନହେଲେ ମୁଁ ଯେତେବେଳେ ଫାଇଟ୍ କରୁଥାଏ ନିଜର କିଛି ଗୋଟେ ଲ୍ୟାକ୍ ଅଫ୍ ଥିଙ୍ଗସକୁ ଓଭରକମ୍ କରିବାକୁ, ସେଇ ଟାଇମ୍ରେ ମୁଁ ସେ ରାଗକୁ ସାରିଦିଏ। କାହିଁକିନା ସେଇଠି କଲେ ଲାଭ ଅଛି, ସେଠି ରାଗ ରଖିଲେ କିଛି ଲାଭ ନାହିଁ। ତ ରହିବାର ଅଛି ନା ଜୀବନ ସାରା, ରାଗ ରଖିଲେ କ'ଣ ହବ?
କୁହନ୍ତି ନା କି ବାହାରର ରାଗ ସବୁ ସ୍ତ୍ରୀ ଉପରେ ସୁଝେଇ
ସେଇଟା ସେ କହିଲେ ନା, ସେ ସବୁ କୁହନ୍ତି। I don't believe କିଏ କ'ଣ କୁହେ। I created the things. ମୁଁ କିଛି ଜିନିଷ ବିଲିଭ୍ କରେନି। ତ ସେଇଠି ମୁଁ କହିଲି ଯେ ଯିଏ ଯାହା, ଆପଣ ଯଦି ନିଜକୁ ବିଲିଭ୍ କରୁଛନ୍ତି, ଆପଣ କିଛି ଗୋଟେ ନୂଆ we ତିଆରି କରନ୍ତୁ ଯେ ସେ ମୋ ସ୍ତ୍ରୀ ମାନେ ମୁଁ ତାକୁ ମିସବିହେଭ୍ କରିବି, କି ମୋ ସ୍ତ୍ରୀ ମାନେ ମୋର ମାନେ ସେତିକି ହକ୍ ଅଛି ମୁଁ ତାକୁ ମାରିଦେବି, କି ମୋ ସ୍ତ୍ରୀ ମାନେ ଧକ୍କା, ମାନେ କିଛି ଗୋଟେ ଖରାପ ବିହେଭ୍ ତା ସହିତ କରିବି। ହ୍ୟୁମାନ୍ ବିଙ୍ଗ ଫାର୍ଷ୍ଟ, ସ୍ତ୍ରୀ ସେକେଣ୍ଡ। ହ୍ୟୁମାନ୍ ବିଙ୍ଗକୁ ରେସ୍ପେକ୍ଟ କଲେ ସିଏ ବି ରେସ୍ପେକ୍ଟ କରିବ। ଯଦି ମୁଁ ମିସବିହେଭ୍, କୁକୁର ବି ରଖିଲେ ଆମେ ରେସ୍ପେକ୍ଟ କରୁଛୁ ନା, ଆଉ କୁକୁର ଲାତ ମାରିଲେ ତ କାମୁଡ଼ି ହିଁ ଦେବ ଯେ। ସୋ
ମଚ୍। ଆଚ୍ଛା, ଦି ଜଣ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ? ଆପଣ ଦି ଜଣଙ୍କୁ ବହୁତ ଭଲ ପାଇବା ଦିଅନ୍ତି ସମସ୍ତେ, କ'ଣ କହିବେ?
ସମସ୍ତଙ୍କୁ ଏଇଆ କହିବୁ, ଲାଇଫଟାକୁ ଇଜିଲି ନିଅନ୍ତୁ। ଆପଣମାନେ ଜାଣିନାହାନ୍ତି ନେକ୍ସଟ ସିଚୁଏସନରେ କ'ଣ ହବ। ବାସ୍, ମୁଁ ତ ବହୁତ ରାଗେ, କିନ୍ତୁ ୟାଙ୍କଠୁ ଶିଖିଛି ରାଗିବାଟା ବହୁତ କମ୍ କରିବା ଉଚିତ। ଆପଣମାନେ ଯଦି ସେଇଥିରେ ୱାର୍କଆଉଟ୍ କରିବେ, ଏକ୍ସରସାଇଜ କରିବେ, ତାହେଲେ ଆପଣଙ୍କର ରାଗ ଗୁଡ଼ା ଅଟୋମେଟିକଲି ସେପଟେ ପଳେଇଯିବ ଆଉ ଡେଟା ଷ୍ଟ୍ରିମ୍ ଲାଇନ୍ ହେଇଯିବ। ତ ଏକ୍ସରସାଇଜ କରନ୍ତୁ, ହେଲ୍ଦି ରୁହନ୍ତୁ, ଭଲ ଖାଆନ୍ତୁ, ଭଲ ବୁଲନ୍ତୁ, ଆଉ ତା ଦେହରେ ଭଲ କାମ ବି କରନ୍ତୁ। ଆଉ ମନରୁ ଚାହାନ୍ତୁ, ଯାହା ବି ଚାହୁଁଛନ୍ତି ମନରୁ ଚାହାନ୍ତୁ, ଆପଣଙ୍କୁ ଡେଫିନେଟଲି ମିଳିବ। ଭାଇ, ଆକ୍ଚୁଆଲି ମୁଁ ଚାହିଁଥିଲି ମୋତେ ଗୋଟେ ଭଲ ପୁଅଟେ ମିଳୁ, ହେଲା ଭଲ ପୁଅଟେ ହିଁ ମିଳିଗଲା।
ଆପଣ କ'ଣ ଚାହିଁଥିଲେ?
ମୁଁ ଭଲ ସାଙ୍ଗ ଚାହିଁଥିଲି ଆକ୍ଚୁଆଲି ଛୋଟବେଳୁ ଗୋଟେ ଭଲ। ମୁଁ ବି ଯାହା ଚାହିଁଥିଲି ପାଇଯାଇଛି। ମୁଁ ଭଗବାନଙ୍କୁ ଡାକିନି କି ମାଗିନି ସେତିକି, କାହିଁକିନା ଆକ୍ଚୁଆଲି ମୁଁ ଏକ୍ଜାକ୍ଟଲି ସେ ଯେମିତି ଭଗବାନଙ୍କୁ ବିଲିଭ୍ କରନ୍ତି, ମୋର ଭଗବାନଙ୍କୁ ବିଲିଭ୍ କରିବାର କନସେପ୍ଟ ପୁରା ଅଲଗା। ମୁଁ ଭଗବାନଙ୍କୁ ନିଜ ମାନେ ଭିତରେ ଖୋଜେ ଏଇଥିପାଇଁ, କାହିଁକିନା ମୋତେ ଲାଗେ ଯେ କିଛି ଗୋଟେ କରିକି ମୁଁ ମାନେ ସେତିକି ଆଚିଭ୍ କରିପାରିବି, ଯଦି ଫିଲ୍ କରିବି ମୁଁ ସେତିକି ଜିନିଷ। ସବୁ ଭଗବାନ ସମସ୍ତଙ୍କ ଭିତରେ ହିଁ ଅଛନ୍ତି, ଏକ୍ଜିଷ୍ଟ କରୁଛନ୍ତି। ହୁଁ, ଦିଏ ନା, କହିଲି ନା, ଆପଣ ଯଦି ନୋ, ନାଇଁ, ଆପଣ ଯଦି ଆକ୍ଚୁଆଲି ଭଗବାନଙ୍କୁ ବିଲିଭ୍ କରିବାକୁ ଚାହୁଁଛନ୍ତି, ମୋ କନସେପ୍ଟ ମୁଁ କହୁଛି, ନିଜକୁ ଭଲ ପାଆନ୍ତୁ ଫାର୍ଷ୍ଟ। କାହିଁକିନା ନିଜ ଭିତରେ ନହେଲେ ନମସ୍କାର କରୁଛୁ କାହିଁ ଗୋଡ଼ ବାଜିଲେ ଆମେ? ଆପଣଙ୍କ ଦେହରେ ଗୋଡ଼ ବାଜିଲେ ମୁଁ ନମସ୍କାର କରୁଛି, ମାନେ it's means ଆପଣଙ୍କ ଦେହରେ ଭଗବାନ ଅଛି। ତ ଯଦି ମୁଁ ଫିଲ୍ କରୁଛି ଆପଣଙ୍କ ଦେହରେ ଭଗବାନ ଅଛି, ତ ଆପଣ ବି ଫିଲ୍ କରିବା କଥା ନା ମୋ ଦେହରେ ଭଗବାନ ଅଛି। ତ ନିଜକୁ ରେସ୍ପେକ୍ଟ କରନ୍ତୁ ଫାର୍ଷ୍ଟ, ରେସ୍ପେକ୍ଟ your self. ତା ଭିତରେ ଯାଇକି ତାପରେ ଭଗବାନ ମାନେ ନୁହଁ ଯେ ଇଗୋ କରିବେ କିଛି, ରେସ୍ପେକ୍ଟ କରିବେ ନିଜକୁ ଆଣ୍ଡ ଅଲଗାଙ୍କୁ ରେସ୍ପେକ୍ଟ ଦେବେ। ଯଦି ଆମେ ମାନେ ଆନିମଲ୍ସକୁ ଭଲ ପାଇପାରୁଛୁ, ଘରେ ରଖିକି ସେତିକି ଭଲ ପାଇବା ଦେଇକି ବେଡ଼୍ରେ ଶୋଇପାରୁଛୁ ଧରିକି, ତ ହ୍ୟୁମାନ୍ ବିଙ୍ଗସକୁ ଆମେ କାହିଁ ଭଲ ପାଇବାନି? ସ୍ତ୍ରୀ ସହିତ ଝଗଡ଼ା କରିକି କିଛି ତାର ଫାଇଦା ନାହିଁ ନା, କି ନିଜ ବେବି ସହିତ, କାହା ବି ସହିତ। ତ ଆମେ ସବୁ ଜିନିଷକୁ ଓଭରକମ୍ କରିବାର କାପାବିଲିଟିଜ୍ ହ୍ୟୁମାନ୍ ବିଙ୍ଗ ଭିତରେ ଅଛି। ଯଦି ଚାହିଁବ ତାହେଲେ ବାହାରି ପାରିବ। ଏକ୍ସଟ୍ରା ଟିପ୍ସ ପାଇଁ ଜିମ୍ ଆଉର ଆସନ୍ତୁ।
ଏକ୍ସଟ୍ରା ଟିପ୍ସ ପାଇଁ ଜିମ୍ ଆସନ୍ତୁ ଆଉ ଭାଇଙ୍କ ସହିତ ନିହାତି କଣ୍ଟାକ୍ଟ କରନ୍ତୁ। ଆମେ ବି ଆସିଲା ବେଳକୁ ଦେଖୁଥିଲୁ ଯେ ଭାଇ ଜିମ୍ରେ ହିଁ ମାତିଥିଲେ, କେହି ନଥିଲେ, ସେ କିନ୍ତୁ ୱାର୍କଆଉଟ୍ କରୁଥିଲେ। ତାଙ୍କର ୱାର୍କଆଉଟ୍ ସହିତ ମତଲବ, ରାଗିଲେ ବି ଜିମ୍, ହସିଲେ ବି ଜିମ୍, ସବୁଥିରେ ଜିମ୍, ସବୁଥିରେ ଜିମ୍। ଓକେ, ଦି ଜଣଙ୍କୁ ଦେଖିକି ପର୍ସନାଲି ମୋତେ ସିରିୟସଲି ଫିଲ୍ ହେଲା କି ମ୍ୟାରେଜ୍ ଗୋଟେ ସତରେ ବ୍ଲେସ୍ଡ ଥିଙ୍ଗ ଆଉ ବାହା ହବାଟା ଗୋଟେ ସୁନ୍ଦର ଜିନିଷ, ଏମିତି ଜିନିଷ ଯେ ଯାହାକୁ ସମସ୍ତେ ଦୁନିଆ ବାହାରୁ ଯଦି, ମୋତେ ତ ଲାଗିଲା କି ଗୋଟେ ଅଲଗା ଦୁନିଆରେ ଦି ଜଣ ରହୁଛନ୍ତି, because ମୁଁ ଯେବେ ବି ଯାହାକୁ ପଚାରେ ଯେ ବାହା ହବୁନି, ଦେଖ ବାହା ହବୁନି, ଏଇ ଯୋଉ ଜିନିଷଟାକୁ ଶୁଣି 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 ଏବେ ଲାଗୁଛି ଯେ ହଁ, ବାହାଘରଟା ଗୋଟେ ସତରେ ବହୁତ ବଢ଼ିଆ ଜିନିଷ, ଯଦି ମେଣ୍ଟେନ୍ କରିପାରିବା ତ ବହୁତ ବହୁତ ବଢ଼ିଆ ସେ ଚାଲିବ। ଆଉ ଭାଇ ଯେମିତି କହିଲେ କି ସ୍ତ୍ରୀକୁ ସ୍ତ୍ରୀ କମ୍ ସାଙ୍ଗ ଭଳିଆ ଦେଖିଲେ ବୋଧହୁଏ ମ୍ୟାରେଜଟା ବହୁତ ଭଲସେ ଚାଲିବ। ବାକି ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ତାଙ୍କର ଆରବି ପ୍ରଡକ୍ସନ୍ସରେ ଯେଉଁ ବି ଗୀତ ଆସୁଛି ବା ଯେଉଁ ବି ପ୍ରୋଜେକ୍ଟ ଆସୁଛି, ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଅପାଙ୍କୁ ଆପଣ ଦେଇଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ। ଏଇ ପ୍ରଡକ୍ସନ୍ସ ହାଉସ୍ରେ ଆମକୁ ନୂଆ ନୂଆ ପ୍ରୋଜେକ୍ଟ ଦେଖିବାକୁ।
ମିଳୁ, ବୋଧ ହୁଏ କିଛି ମାଷ୍ଟର ପିସ୍ ବି ଦେଖିବାକୁ ମିଳିପାରେ ଆଗକୁ। ତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇବା ପାଇଁ ସେ ପ୍ରଡକ୍ସନ୍ ହାଉସ୍ ବହୁତ ଆଗକୁ ମଧ୍ୟ ଯାଇପାରେ। ଆଉ ଭାଇ ଭାଉଜଙ୍କୁ କେତିକି ଭଲ ପାଇବା ଦିଅନ୍ତୁ, ଆଗକୁ ଦେଖାଯାଉ ଆରବିରୁ ଆଉ କିଛି ହେଇପାରୁଛି କି ନାହିଁ। ଓକେ, ମୁଁ ଏବେ ରହୁଛି, ନମସ୍କାର।